ହାଇ ଫ୍ରେଣ୍ଡ, ମୁଁ ଆଜି ଡ୍ୟୁଟିରୁ ଫେରିବା ସମୟରେ ଦେଖିଲି ଲୋକଙ୍କର ଧାଡ଼ି ଲାଗିଛି। ଭାଇ ମୋର ଖାଲି ଚିଲଉଛି 100 ଟଙ୍କା, 100 ଟଙ୍କା। ସେଥିପାଇଁ ମୁଁ ପଳେଇ ଆସିଲି ଦେଖିବା ପାଇଁ। ଦେଖିଲା ବେଳକୁ ସ୍ୟାଣ୍ଡେଲ ଗୋଟାକୁ 100 ଟଙ୍କା। ଲୋକ ତ 100 ଟଙ୍କା ରେଟ୍ ଶୁଣି ଖାଲି ଦୌଡ଼ି ଯାଉଥିଲେ। ମୋ ପେଟ ତ ଭୋକରେ ପୋଡି ଯାଉଥିଲା। ସେଥିପାଇଁ ସିଧା ସିଧା ମୁଁ ଘରକୁ ଉଡ଼ିଲି। ଘରକୁ ଫେରିବା ସମୟରେ ସାଇ ମନ୍ଦିର ରୋଡ ଯୋଉ ଜାମ, ଆଉ କହିବାର ନଥିଲା। ଯାହା ହଉ, ମୁଁ ଯେମିତି ସେମିତି କରିକି ଜାମରୁ ପଳେଇ ଆସିଲି। ମତେ ତ ଆଜି ଏତେ ଜୋରେ ଭୋକ କଲା, ଭାବୁଛି ଘରକୁ ଯାଇକି ନ ଗାଧେଇକି ଆଗ ଖାଇଦେବି। ଗୋଟେ କଥା ଜାଣିଛ ନା ସାଙ୍ଗମାନେ, BMW କାମ ହେଇକି ଆସିଲା ପରେ ମୋ BMW 100 100ରେ ଗଡୁଛି। ଫାଇନାଲି ମୁଁ ଏବେ ଆସିକି ଘରେ ପହଞ୍ଚି। ଘରକୁ ଆସିକି ଦେଖିଲା ବେଳକୁ ମୋ ଝିଅର ମୋ ବାପାର ଭାତ ଖାଉଛନ୍ତି। ମୁଁ ଭିଡିଓ କଲି ବୋଲି ମୋ ଝିଅ ତ ଲାଜରେ ମୁହଁ ଲୁଚେଇଦେଲା। ସେ ତ ଟୋଟାଲି ଆଉ ଭାତ ଖାଇଲାନି। ମୋ ପେଟ ତ ଭୋକରେ ପୋଡି ଯାଉଥିଲା। ସେଥିପାଇଁ ମୁଁ ପଳେଇଲି ଗାଧେଇବା ପାଇଁ। ଫାଇନାଲି ମୁଁ ଗାଧେଇକି ପୁରା ରେଡି ହେଇଗଲି। ଝିଲି କହିଲି ଭାତ ବାଢିବା ପାଇଁ। ମୁଁ ତ ଏତିକି କହିବା ଭିତରେ ଝିଲି ତ ପଛଆଡେ ଆଣିକି ଭାତ ବାଢିକି ଥୋଇ ସାରିଲାଣି। ଜାଣିଛ ନା ସାଙ୍ଗମାନେ, ଝିଲି ଆଜି ରୋଷେଇ କରିଛି ଭାତ, ଡାଲି, ଖଟା ଆଉ ଦେଶୀ ମାଛ ତରକାରୀ। ଯାହା କୁହ ସାଙ୍ଗମାନେ, ଦେଶୀ ମାଛ ଖାଇବାରେ ଟେଷ୍ଟ ଆଉ କୋଉଠି ନାହିଁ। ମୋ ଧନର ଯୋଉ ହାତ ରନ୍ଧା ରୋଷେଇ ଏତେ ଟେଷ୍ଟ ଆଉ କହିବାର ନାହିଁ। ଏତେ ଶୀଘ୍ର ଶୀଘ୍ର ଖାଇବାକୁ ପଡିବ, ନହେଲେ ଇଆଡେ ଭିଡିଓ କରିବା ଭିତରେ ଝିଲି ଆମର ସବୁ ଯାକ ମାଛ ତରକାରୀ ଖାଇଦେଇ ବସିବ।